ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ସମସ୍ତଙ୍କୁ ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ସମସ୍ତଙ୍କୁ ସ୍ୱାଗତ। ଆଜି କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଚାହିଁବି ମୋର ଏକ କବିତାର ପଙ୍କ୍ତିରୁ। ଆଉ ଥରେ ଶୋଇ ଦେ ତୋ କୋଳରେ, ଚାନ୍ଦକୁ ଦେଖେଇ ଆକାଶରେ, ଆଉ ଥରେ ଖୋଇ ଦେ ତୋ ହାତରେ, ଗୀତ ବୋଲି ବୋଲି ତୋ ଓଠରେ, ମୁହଁ ପୋଛି ଦେ, କୋଳେ ଜାକି ଦେ, ବୋକ ଦେଇ ଦେ ମା ମୋ ଗାଲରେ। ମା ଫେରିଆ, ମା ଫେରିଆ, ମତେ କୋଳେଇ ନେ ତୋ କୋଳରେ। ମା ଫେରିଆ, ମା ଫେରିଆ, ମା ଫେରିଆ ରେ ମା ଫେରିଆ, ମତେ କୋଳେଇ ନେ ତୋ କୋଳରେ, ମତେ କୋଳେଇ ନେ ତୋ କୋଳରେ। ଯାହା ପାଖରେ ମାଟିଏ ଅଛି, ସିଏ ସତରେ କେତେ ଭାଗ୍ୟବାନ। ମା ନଥିଲେ ଦୁନିଆ ଅନ୍ଧାର। ମା ନଥିଲେ ଭୋକ ନାହିଁ, ମା ନଥିଲେ ପେଟ ନାହିଁ, ମା ନଥିଲେ ଅଳି ନାହିଁ, ମା ନଥିଲେ ଅଝଟ ନାହିଁ, ମା ନଥିଲେ ଇଚ୍ଛା ନାହିଁ, ମା ନଥିଲେ ତିଅଣରେ, ଶାଗରେ, ଭାତରେ ସ୍ୱାଦ କି ଅସ୍ୱାଦ ନାହିଁ, ମା ନଥିଲେ ପେଟ ନାହିଁ, ମା ନଥିଲେ ସ୍ୱପ୍ନ ନାହିଁ। ମା ତ ମା। ଜୀବନର ଏପାରି ସେପାରି, ଆମ ଜୀବନର ଏପାରି ସେପାରିରେ ଯିଏ ଲେଖିଦେଇ ନିଜର ନାଁ, ସେଇ ତ ଆମର ମା। ଆଜି କାହିଁ ଇଚ୍ଛା ହେଲା ବୋଉ ପାଇଁ ଗୀତଟିଏ ଲେଖିବା ପାଇଁ, ବୋଉ ପାଇଁ ଦ୍ୱିପଦ ଶବ୍ଦରେ ଯୋଡ଼ିବା ପାଇଁ। ଯଦି ଆଜିର ଦିବ୍ୟ ଚିନ୍ତନରେ ଆପଣମାନେ ବି ଆପଣମାନଙ୍କ ମାଆକୁ ମନେ ପକାଇଛନ୍ତି, ତ ମୁଁ ଭାବିବି ଯେ କବିତା କୃତାର୍ଥ ହେଲା, ମୋ ଶ୍ରମ କୃତାର୍ଥ ହେଲା। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। 3/4/2025, ଗୁରୁବାର, ଚୈତ୍ର ମାସ ଶୁକ୍ଳପକ୍ଷ। ଚନ୍ଦ୍ରମା ବୃଷରାଶିରେ ରହିବେ ସନ୍ଧ୍ୟା 6ଟା 22 ପର୍ଯ୍ୟନ୍ତ, ତାପରେ ମିଥୁନ ରାଶିକୁ ଯିବେ। ତିଥି ଷଷ୍ଠୀ ରାତି 9ଟା 41 ପରେ ସପ୍ତମୀ ଭୋଗ ହେବେ। ନକ୍ଷତ୍ର ରୋହିଣୀ ପ୍ରାତଃ 7ଟା 2 ପରେ ମୃଗଶିରା ନକ୍ଷତ୍ର ଭୋଗ ହେବେ। ଆଜି ଯୋଗିନୀଙ୍କର ବାସ ପଶ୍ଚିମେ ରାତି 9ଟା 41 ପର୍ଯ୍ୟନ୍ତ, ତାପରେ ବାୟବ୍ୟକୁ ଯିବେ। ରାହୁକାଳ ଦିନ 1:22ରୁ ଆରମ୍ଭ ହୋଇ 2ଟା 53ରେ ସରିବେ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 42ରୁ 7ଟା 20, ଦିନ 10ଟା 36ରୁ 1ଟା 3, ରାତି 2ଟା 33ରୁ 3ଟା 20। ଆଜି ବିଛା ରାଶିର ଘାତଚନ୍ଦ୍ର ସନ୍ଧ୍ୟା 6ଟା 22 ପର୍ଯ୍ୟନ୍ତ, ପରେ କନ୍ୟା ରାଶିର। ଘାତବାର ତୁଳା ଓ କୁମ୍ଭ ରାଶିର, ଘାତ ତିଥି ମେଷ ଓ ବିଛା ରାଶିର। ରାତି 9ଟା 41 ଗତେ କର୍କଟ ଓ ମିଥୁନ ରାଶିର, ଘାତ ନକ୍ଷତ୍ର ମକର ରାଶିର ପ୍ରାତଃ 7ଟା 2 ପର୍ଯ୍ୟନ୍ତ। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ଚନ୍ଦ୍ର ଓ ବୃହସ୍ପତି, କର୍କଟ ରାଶିରେ ମଙ୍ଗଳ, କନ୍ୟା ରାଶିରେ କେତୁ, ମୀନ ରାଶିରେ ଶନି, ବୁଧ, ଶୁକ୍ର, ରବି ଏବଂ ରାହୁଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ମେଷ ରାଶି, କାର୍ଡ଼ ଆସୁଛନ୍ତି Five of Pentacles, Ace of Pentacles, Three of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ସମ୍ପର୍କମାନଙ୍କୁ ନେଇ ଟିକେ ସତର୍କ ରହିବେ। ଆଜି କାହା କଥା ଆପଣଙ୍କ ମନକୁ ଆଘାତ ଲାଗିପାରେ। ଆପଣଙ୍କର ଅତି ପ୍ରିୟ ଆଉ ଅନ୍ତରଙ୍ଗ ମଣିଷର କିଛି କଥା ଆପଣଙ୍କ ହୃଦୟକୁ ଆଘାତ ବି ଦେଇପାରେ। ଆଜି ଆପଣଙ୍କର ସମ୍ପର୍କରେ ଟିକେ ଖଟକାପଣ ଆପଣଙ୍କୁ ଛୁଇଁବ, ଯାହା ପାଇଁ ଆପଣ ମନସ୍ତାପ ବି କରିପାରନ୍ତି। କିନ୍ତୁ ଆଜି ଅର୍ଥ ପ୍ରାପ୍ତି ଘଟିବ। କିଛି ଅଟକିଥିବା କାମ, ଯାହା ଅର୍ଥ ପାଇଁ ଅଟକିଥିଲା, ତାହା ଆଜି ଅତି ସୁଚାରୁ ରୂପେ ସମ୍ପାଦନ ହେଇଯିବ। ମନରେ ବିଶ୍ୱାସ ଆସିବ, ଆଗ୍ରହବୋଧ ଆସିବ, ହେଲ୍ଥ ବହୁତ ବଢ଼ିଆ ରହିବ। କର୍ମ ଜୀବନରେ ନବ୍ୟ ନୂତନ ଚିନ୍ତା ଚେତନା ମାନେ ଆସିବେ, ନୂଆ ସୁଯୋଗ ଆସିବ। ଆଜି ଆପଣ ଆଗକୁ ବଢ଼ିବାର ସୁଯୋଗ ବି ପାଇବେ। ଆଜି ଆପଣଙ୍କର ପ୍ରସ୍ପରିଟି, ଆଚିଭମେଣ୍ଟ, ଆପଣଙ୍କର ଅପରଚ୍ୟୁନିଟି, ଇମ୍ପ୍ରୁଭମେଣ୍ଟ ଏସବୁ ଦେଖାଯିବ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିଦାୟକ ରହିବ। କିନ୍ତୁ ସମ୍ପର୍କକୁ ନେଇ ଟିକେ ଆପଣ ସତର୍କ ରହିବେ। ଆଜି ରାଧାକୃଷ୍ଣଙ୍କୁ ତୁଳସୀ ଦେବେ। ବୃଷ ରାଶି, Six of Wands, Ten of Pentacles, Ace of Cup। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଗୋଟେ ବଢ଼ିଆ ସମ୍ପୂର୍ଣ୍ଣତା, ପୂର୍ଣ୍ଣ ଜୀବନଚର୍ଯ୍ୟାଟିଏ ଈଶ୍ୱରଙ୍କ କୃପାରୁ ଅନୁଭବ କରିବେ। ଫିଜିକାଲି, ଫିନାନ୍ସିଆଲି ଗୋଟେ ବ୍ଲେସ୍ଡ ଡେ ଈଶ୍ୱରଙ୍କ କୃପାରୁ ଆଜି ଆପଣ ପାଉଛନ୍ତି। ଆଜିର ଦିନ ଆପଣଙ୍କୁ ଆପଣଙ୍କ ପ୍ରିୟ ପାରିବାରିକ ଜୀବନରେ ପାରିବାରିକ ବନ୍ଧନ ସହିତ ବାନ୍ଧିବାକୁ ସୁଯୋଗ ଦେବ। ଆର୍ଥିକ ସୁଖ ମିଳିବ। ଆଜି ଭାରି ସାଟିସ୍ଫାଏଡ୍ ଫିନାନ୍ସିଆଲ ଆଚିଭମେଣ୍ଟ ଆପଣ ପ୍ରାପ୍ତ ହେବେ। ବହୁତ ବେଶୀ ସମୟ ପାଇବେ ଜୀବନକୁ, ସମୟକୁ ଉପଭୋଗ କରିବା ପାଇଁ। ଆଜିର ଦିନ ଫ୍ରେଣ୍ଡ, ଫ୍ୟାମିଲି ଏମାନଙ୍କ ସହିତ ଦିନଚର୍ଯ୍ୟାଟି କଟିବାର ସୁଯୋଗ ପାଇବ। ଯାହା ବି ଇନଭେଷ୍ଟମେଣ୍ଟ କରିବେ, ତାର ବଢ଼ିଆ ରିଟର୍ଣ୍ଣ ଆପଣ ପାଇବେ। ସୁନ୍ଦର ପାରିବାରିକ ଜୀବନ, ସୁଖଦ ପାରିବାରିକ ଜୀବନ, ସୁଖଦ ଦାମ୍ପତ୍ୟ ଜୀବନ, ନିଜର ପ୍ରିୟ ମଣିଷମାନଙ୍କ ସହିତ ସମୟ କଟେଇବେ। ବିଜନେସମ୍ୟାନ୍ ମାନେ ଆଜି ଦିନର ଲାଭ ନେବେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, The Tower, the Sun, Nine of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ କିଛି କାଳ ମନସ୍ତାପ, କିଛି କାଳ କର୍ମ ଜୀବନରେ ଆପଣଙ୍କର କିଛି କଥା ଯାହା ଆପଣଙ୍କ ମନକୁ ଆଘାତ ଦେବ ସିନା, କିନ୍ତୁ ଆଜିର ଦିନ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେବ। ଆଜି ଆପଣ ଏନର୍ଜେଟିକ୍ ଫିଲ୍ କରିବେ। ଆପଣ ଆଜି ଭାରି ଖୁସି ରହିବେ, ସଫଳ ହେବେ। ଆନନ୍ଦର ସହିତ ସଫଳତାର ରାସ୍ତାରେ ଆପଣ ବାଟ କଢ଼େଇ ନେବେ ନିଜେ ନିଜକୁ ଆଗକୁ। ଆଜି ଲାଇଫ୍ରେ କିଛି କ୍ଲାରିଟି ଆସିବ। ଆଜି ଆପଣ ଲାଇଫ୍ରେ ଓପନନେସ୍ ଫିଲ୍ କରିବେ। ଆପଣଙ୍କ ସମ୍ପର୍କ ଭାରି ମଜବୁତ ହେବ। ଫିନାନ୍ସିଆଲି ଇମ୍ପ୍ରୁଭମେଣ୍ଟର ବ୍ଲେସ୍ଡ ଡେ ଆଜି ଈଶ୍ୱରଙ୍କ କୃପାରୁ ଆପଣଙ୍କ ପାଇଁ। ଆତ୍ମବିଶ୍ୱାସ ଭରା ଦିନଟିଏ। ଆଜିର ଦିନରେ ଗୋଟେ ସ୍ପିରିଚୁଆଲ ଏନଲାଇଟମେଣ୍ଟ ଆପଣ ଅନୁଭବ କରିବାକୁ ଯାଉଛନ୍ତି। ଆଜି ଗୋଟେ ସୁନ୍ଦର କର୍ମ ଜୀବନର କଥା କୁହାଯାଇପାରେ। କିଛି କାଳ ମନ୍ଦିରରେ, ଈଶ୍ୱରଙ୍କ ଗହଣରେ, ଦାନ ଧର୍ମରେ, ପୁଣ୍ୟରେ ବିତେଇବେ। ଭାରି ବଢ଼ିଆ ଜୀବନଟିଏ ଆପଣେଇବେ। ଏକ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, The Emperor, Eight of Cups, Eight of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ଶବ୍ଦକୁ ନିୟନ୍ତ୍ରଣରେ ରଖନ୍ତୁ। ଶବ୍ଦ ସଂଯମତା ଭାରି ଆବଶ୍ୟକ ଆପଣଙ୍କ ପାଇଁ। ଆଜିର ଦିନରେ ଯେତେ ରୁକ୍ଷ ହେବେ, ସେତେ ଆପଣଙ୍କୁ ଅନ୍ୟମାନେ ଅଣଦେଖା କରିବେ ଏବଂ ଆପଣ କିଛି ଅବଷ୍ଟାକଲ ବି ଫିଲ୍ କରିବେ। ଅତଃ ଆପଣଙ୍କୁ ଟିକେ ସ୍ଥିର ମସ୍ତିଷ୍କରେ ଜୀବନକୁ କାଟିବାର ଅଛି। ପ୍ରତିଟି କଳ୍ପନାକୁ ବାସ୍ତବ ଦିଗ ଆଡ଼କୁ ବାଟ କଢ଼େଇ ନିଅନ୍ତୁ। ନିଜ ଲକ୍ଷ୍ୟକୁ ସାମ୍ନାରେ ଫିକ୍ସ କରନ୍ତୁ, ସ୍ୱପ୍ନକୁ ଫିକ୍ସ କରନ୍ତୁ। ଆପଣ ନିଜେ ନିଜକୁ ମୋଟିଭେଟ୍ କରନ୍ତୁ। ସଫଳତାର ଚିତ୍ର ନିଜେ ନିଜେ ଆଙ୍କନ୍ତୁ। ଗୋଟେ ପ୍ରପର ଭିଜୁଆଲାଇଜେସନ୍ ସହିତ ସ୍ୱପ୍ନ ଆଙ୍କନ୍ତୁ। ଆଜିର ଦିନରେ ଇମାଜିନେଟିଭ୍ ହୁଅନ୍ତୁନି, କର୍ମବାଦୀ ହୁଅନ୍ତୁ। ନିଜ ସ୍ୱପ୍ନ କେମିତି ସାକାର କରିବେ, ସେ ଦିଗରେ ଚିନ୍ତା କରନ୍ତୁ। ଏମିତି ନାହିଁ ଯେ ମୁଁ ମୋ ସ୍ୱପ୍ନକୁ କେବଳ ବାଣ୍ଟି ଚାଲିବି, ସମସ୍ତଙ୍କୁ କହି ଚାଲିବି, କିନ୍ତୁ ସ୍ୱପ୍ନକୁ ସାକାର କରିବାର କୌଣସି ମାର୍ଗକୁ ମୁଁ ଆପଣେଇବେନି। ଦହି ଶିବଲିଙ୍ଗ ଅର୍ପଣ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି The Hierophant, Three of Pentacles, card of Strength। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ଭିତରେ ଡିସିପ୍ଲିନ୍, ଭାରି ଶାନ୍ତକାନ୍ତ କମନୀୟ ତା ଦେଖାଯିବ। ଆଜି ଆପଣ ନିଜକୁ ଭାରି କଣ୍ଟ୍ରୋଲ ହିସାବରେ ପାଇବେ। କିଛି ଗୋଟେ ପ୍ରୋଜେକ୍ଟ ଯାହାକୁ ଆପଣ ଫିନିଶ୍ କରିବାକୁ ଯାଉଛନ୍ତି, ଆଜି ଆପଣଙ୍କ ଭୂୟସୀ ପ୍ରଶଂସା ଆପଣ ଶ୍ରବଣ କରିବେ। ଆପଣଙ୍କ କର୍ମ ଦକ୍ଷତା, କାର୍ଯ୍ୟ ଦକ୍ଷତା, କାର୍ଯ୍ୟଶୈଳୀ, କର୍ମକୁଶଳତା ପାଇଁ ଅନ୍ୟମାନେ ଆପଣଙ୍କ ଉପରେ ଭାରି ଖୁସି ହେବେ। ଆଜି କିଛି ଭଲ ଲୋକଙ୍କ ସହିତ ମିଶିବାର ସୁଯୋଗ ଆପଣ ପାଇବେ। ଗୋଟେ ଭଲ ପରଫର୍ମାନ୍ସର କଥା କୁହାଯାଇପାରେ। ଆଜିର ଦିନରେ ଆପଣ ବଢ଼ିଆ ଜୀବନଟିଏ ନିଭାଉଛନ୍ତି। ଭଲ କର୍ମ ଜୀବନ ଆଡ଼କୁ ନିଜକୁ ବାଟ ବି କଢ଼ି ନେଉଛନ୍ତି। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ। ମାନ ସମ୍ମାନର ସୁନ୍ଦର ଦିନଟିଏ ଆପଣ ଅନୁଭବ କରିବେ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ଆପଣଙ୍କୁ ନିହାତି ଭାବେ ମିଳିବ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରିବେ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି Seven of Cups, Knight of Cups, Eight of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଭ୍ରମଣ ସୁଖ ଅଛି। ଭରପୁର ଆନନ୍ଦ ଆପଣ ଅନୁଭବ କରିବେ ନିଜ ଭ୍ରମଣ ସୁଖର। ସୁନ୍ଦର କର୍ମ ଜୀବନ ପାଇଁ ଆଜି ଆପଣ ପ୍ରଶଂସିତ ହେବେ। ଆଜିର ଦିନରେ ଅନ୍ୟମାନଙ୍କ ସହିତ ଆପଣଙ୍କର ସ୍ନେହ, ଶ୍ରଦ୍ଧା, ସମ୍ପର୍କ ବୋଧ ଭାରି ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଆପଣଙ୍କ ଲାଇଫ୍ର ଗୋଟେ ରୋମାଣ୍ଟିକ୍ ଚାର୍ମ ଆଜି ଅନୁଭବ କରିବେ ଆପଣ। ଆପଣ ଡିପଲି କମିଟେଡ଼ ରହିବେ କାହା ପ୍ରତି କି ଆପଣଙ୍କ ପ୍ରତି କମିଟେଡ଼ ରହିବେ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ। କିଛି ପ୍ରୋବ୍ଲେମ୍ ଯାହାକୁ ଆପଣ ସଲ୍ଭ କରିବାରେ ସଫଳ ହେବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ରହିବ। ଆଜି ସୁନ୍ଦର କର୍ମର ସଂଯୋଜିତ କରିକି ଆପଣ ଆଗକୁ ବଢ଼ିବେ। ଆଜିର ଦିନରେ ଆପଣ କିଛି ଗୋଟେ ପ୍ଲାନ୍, ଯେଉଁ ପ୍ଲାନ୍କୁ ବହୁତ ଆଗରୁ ଆପଣ କରିଥିଲେ, ସେ ପ୍ଲାନ୍କୁ ଆଜି ସଫଳ ରୂପାୟନ କରିବାରେ ଆପଣ ସଫଳ ହେଉଛନ୍ତି। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, କାର୍ଡ଼ ଆସୁଛନ୍ତି The World, the Sun, Page of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଭ୍ରମଣ ସୁଖ ଅଛି। ସୁନ୍ଦର କର୍ମମୟ ଜୀବନର ସୁନ୍ଦର ପ୍ରତିରୂପ ଆଜି ଆପଣ ଅନୁଭବ କରିବେ।
ଆଜି ସୂର୍ଯ୍ୟଙ୍କ ପରି ଚମକିବେ। ଆଜିର ଦିନ ଆପଣଙ୍କୁ ଆପଣଙ୍କ ଜୀବନର ସଫଳତା, ଆନନ୍ଦ, ସମୃଦ୍ଧିପଣ ଆଣିକି ପହଞ୍ଚେଇବ। ଆପଣ ପ୍ରୋଗ୍ରେସ୍ ମାନେ ଆଗକୁ ବଢ଼ିବାର ସୁଯୋଗ ପାଇବେ। ଲାଇଫ୍ରେ ଗୋଟେ ଓପନନେସ୍ ଆପଣ ପାଇବେ। ଆପଣଙ୍କ ରିଲେସନସିପ୍ ଗୋଟେ ଫୁଲ ପରି ହସିବ, ଖେଳିବ, ମଜବୁତ ବି ହେବ। ଆପଣ ନିଜ କ୍ୟାରିୟର, ନିଜ ମାନେ କ୍ୟାରିୟରରେ ଆଚିଭମେଣ୍ଟ ଦେଖେଇବେ। ଗୋଟେ ସ୍ପିରିଚୁଆଲ ଏନଲାଇଟମେଣ୍ଟ ଆଜି ଆପଣ ଦେଖିବାକୁ ପାଇବେ। ଗୋଟେ ସୁନ୍ଦର କର୍ମ ଜୀବନର କଥା କୁହାଯାଇପାରେ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ଆଜି ଦିନରେ ଆପଣଙ୍କ କିଛି ସମ୍ପର୍କମାନଙ୍କ ସହିତ ଆପଣ ନିଶ୍ଚିତ ଭାବରେ ଭଲରେ ଦିନଟିକୁ କାଟିବେ। କିଛି ନୂଆ କାମ ହାତକୁ ନେବେ ଏବଂ ସେ କାମରେ ଆପଣ ସଫଳ ବି ହେବେ। ଭଲ ଦିନଟିଏ ଆମେ କହିପାରିବା। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, Seven of Pentacles, Queen of Cups, Five of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆଧ୍ୟାତ୍ମିକତା ଆପଣଙ୍କ ମନକୁ ଛୁଇଁବ। କାହା ପ୍ରତି ଆପଣଙ୍କ ଭିତରେ ଗୋଟେ ଦୟା ଭାବ ଉଦ୍ରେକ ହେବ। ଆଜି ଦିନରେ ଆପଣ ନିଜକୁ ଆଲାଉ କରୁଛନ୍ତି କିଛି କାମ ପାଇଁ। ଗୋଟେ ଷ୍ଟ୍ରଙ୍ଗ ଫିଲିଂ, ଷ୍ଟ୍ରଙ୍ଗ ଇମୋସନ୍ ସହିତ ଆପଣ ଆଗକୁ ବଢ଼ୁଛନ୍ତି। ଆଜିର ଦିନ ଆପଣଙ୍କୁ ନିଜକୁ ଟ୍ରଷ୍ଟ କରିବା ପାଇଁ ବାଧ୍ୟ କରୁଛି। ଆଜିର ଦିନରେ ଆପଣ ଫିଜିକାଲ ଆବିଲିଟି ମାନେ ଆପଣଙ୍କର ଶାରୀରିକ ଶକ୍ତିକୁ ପ୍ରଚ୍ଛନ୍ନ ଭାବରେ ଉପସ୍ଥାପନ କରିବାର ସୁଯୋଗ ବି ପାଉଛନ୍ତି। ଆଜିର ଦିନ ଆପଣଙ୍କୁ କର୍ମ ସୁଖ ଦେବ, ଆର୍ଥିକ ସୁଖ ଦେବ, ମାନସିକ ସୁଖ ଦେବ। ଗୋଟେ ସୁଖଦ ଅନୁଭବ ଆଉ ଅନୁଭୂତି ଭିତରେ ଆପଣ ଜୀବନକୁ ନିର୍ବାହ କରିବେ। ଆଜିର ଦିନ ସୁଖ, ସୌଭାଗ୍ୟ, ସମୃଦ୍ଧିପଣର କଥା କହେ, ମାନ ସମ୍ମାନର କଥା କହେ, ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର କଥା କହେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି Ten of Wands, the Hangman, Five of Wands। ଶୁଭଙ୍କ 3, ଶୁଭରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଧ୍ୟାତ୍ମିକତାର ଅନନ୍ତ ସ୍ପର୍ଶ ଭିତରେ ଆପଣ ଜୀବନକୁ ନିର୍ବାହ କରିବେ। ଆଜିର ଦିନ ଆପଣଙ୍କୁ ଗୋଟେ ଭଲ ଜୀବନଚର୍ଯ୍ୟା ଆଡ଼କୁ ବାଟ କଢ଼େଇ ନେବ। ଆଜିର ଦିନ ଆପଣଙ୍କ ପାଇଁ ଈଶ୍ୱରଙ୍କ ପାଖରେ ନମ୍ର ହେବାକୁ, ନମ୍ର ନିବେଦନ ପାଇଁ ଭାରି ଆଡ଼ଭାଇସ୍ ଦେବ। ଆଜିର ଦିନ ଗୋଟେ ନୂଆ ପର୍ସପେକ୍ଟିଭ ସହିତ ଆଗକୁ ବଢ଼େଇବ। ସୁନ୍ଦର କର୍ମ ଜୀବନ, ସୁନ୍ଦର ସମ୍ପର୍କ, ସୁନ୍ଦର ଫିନାନ୍ସିଆଲ ଡିସିସନ୍। ଆଜିର ଦିନରେ ଆର୍ଥିକ ସୁଖର ଅନନ୍ତ ଆନନ୍ଦ ଆପଣ ଅନୁଭବ କରିବାକୁ ଯାଉଛନ୍ତି। ଆଜିର ଦିନ ଆପଣଙ୍କୁ କର୍ମବାଦୀ କରିବ। ଶାନ୍ତକାନ୍ତ କମନୀୟ ମୁଦ୍ରାରେ ଆଜି ଆପଣ ଦେଖାଯିବେ। ଆଜିର ଦିନ ସୌଭାଗ୍ୟଶାଳୀ ରହିବ ଆପଣଙ୍କ ପାଇଁ। ସୁନ୍ଦର କର୍ମ ପ୍ରଦାୟକ ରହିବ, ମାନ ସମ୍ମାନଦାୟକ ରହିବ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁନ୍ଦର ମାର୍ଗଟି ଈଶ୍ୱରଙ୍କ କୃପାରୁ ଆପଣ ବି ପାଉଛନ୍ତି। ଗୋଟେ ସ୍ପିରିଚୁଆଲ ହେଲ୍ଦି ଲାଇଫ୍ଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜି ଦୂରଯାତ୍ରା ସମ୍ଭବ ହୋଇପାରେ। କିଛି ନୂଆ କଥା ଆପଣଙ୍କ ସହିତ ଘଟିବ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ମକର ରାଶି, Knight of Pentacles, Knight of Swords, Queen of Wands। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜି ଦୂରଯାତ୍ରା ନିହାତି କରିବେ। ସୁନ୍ଦର କର୍ମ ଆପଣଙ୍କୁ ଅପେକ୍ଷା କରିଛି। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, ମାନସିକ ସୁଖ ଦେବ। ସୌଭାଗ୍ୟମୟ ଦିନଟିଏ ଈଶ୍ୱରଙ୍କ କୃପାରୁ ଆପଣ ଅନୁଭବ କରିବେ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁନ୍ଦର ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ମାନସିକ ଆନନ୍ଦ ଆପଣ ଅନୁଭବ କରିବେ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଦୂରଯାତ୍ରା ସମ୍ଭବ ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଅନେକ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆପଣଙ୍କ ଜୀବନର ସୂତ୍ରକୁ ଆପଣଙ୍କ ଆଗରେ ଆଣି ଉପସ୍ଥାପିତ କରାଇବ। ମାନସିକ ସୁଖ ଆପଣ ପାଇବେ। ସୁଖ, ସୌଭାଗ୍ୟ, ସମୃଦ୍ଧି ଆପଣଙ୍କୁ ମିଳିବ। କିଛି ଗୁଡ୍ ନ୍ୟୁଜ୍ ଆପଣ ପାଉଛନ୍ତି। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି Four of Swords, Page of Pentacles, Three of Cups। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣ ଭାରି ବାସ୍ତବବାଦୀ ହୁଅନ୍ତୁ। ନିଜକୁ ଆପଣ ଗୋଟେ ପରିଧି ଭିତରେ ବନ୍ଦୀ କରିବାକୁ ଚେଷ୍ଟା କରନ୍ତୁ। ଆମେ କହିପାରିବା ଗୋଟେ ଆପଣ ଆଜି ଦିନରେ ସେଭିଂର ପ୍ଲାନ୍ କରିପାରନ୍ତି। କିଛି ଗୋଟେ ଫାର୍ଷ୍ଟ ଷ୍ଟେପ୍ ଆପଣ କିଛି ଗୋଟେ ଭଲ କାମ ଆଡ଼କୁ ନେଉଛନ୍ତି। ଗୋଟେ ଫିଜିକାଲ ଟାସ୍କ ନିଜେ ନିଜକୁ ଦେଉଛନ୍ତି ଏବଂ ସେଥିରେ ମଧ୍ୟ ଆପଣ ଜିତୁଛନ୍ତି। ଆଜି ଦିନରେ ହେଲ୍ଥକୁ, ଆପଣ ରିଲେସନସିପ୍କୁ ମଧୁର କରିବାର ଚିନ୍ତା ଭିତରେ ଆପଣ ନିଜକୁ ତିଆରି କରୁଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୁନ୍ଦର କର୍ମମୟ ଜୀବନଟି ହେବ। କିଛି ଭଲ ନ୍ୟୁଜ୍, ଗୁଡ୍ ନ୍ୟୁଜ୍ ଆଜିର ଦିନରେ ଆପଣ ପାଇବେ। ଆପଣଙ୍କୁ ଆର୍ଥିକ ସୁଖ ନିହାତି ଭାବେ ଆଜିର ଦିନରେ ମିଳିବ। ମାନସିକ ସୁଖ ଆପଣଙ୍କୁ ମିଳିବ। ଗୋଟେ ସୁନ୍ଦର କର୍ମମୟ ଜୀବନର କଥା କୁହାଯାଇପାରେ। ଆଜିର ଦିନ ସୁଖମୟ, ସୌଭାଗ୍ୟମୟ, ସମୃଦ୍ଧିମୟ ଆପଣଙ୍କ ପାଇଁ ହେବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି। ମୀନ ରାଶି, Ace of Wands, Ace of Swords, Four of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନ ଆପଣ ଲଜିକାଲି ସବୁ କଥାକୁ ବୁଝିବାକୁ ଚାହିଁବେ।
ନବ୍ୟ ନୂତନ ଚିନ୍ତା ଚେତନା ଭିତରେ ଜୀବନକୁ ଗଢ଼ିବେ। କିଛି ଭଲ ଡିସିସନ୍, ଅବଜେକ୍ଟିଭ ଭିତରେ ଜୀବନକୁ ଆପଣ ଆଗକୁ ବଢ଼େଇବେ। କିଛି ପ୍ରୋବ୍ଲେମ୍, ଯେଉଁ ପ୍ରୋବ୍ଲେମକୁ ଆପଣ ସାମ୍ନା କରିବାକୁ ଚାହୁଁନାହାନ୍ତି, ସେମିତି କିଛି ସିଚୁଏସନ୍କୁ ଅତି ଚତୁରତାର ସହିତ ଆପଣ ସଲ୍ଭ କରିବେ। ଆଜିର ଦିନରେ କିଛି ପଜଲ୍ସ ଭିତରୁ ବାହାରି ଆସିବାରେ ଆପଣ ସଫଳ ହେବେ। ଆପଣଙ୍କ ମାଇଣ୍ଡକୁ କ୍ଲିଅର୍ କରି ଆପଣ ଆଗକୁ ବଢ଼ିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ହେବ, ଆର୍ଥିକ ସୁଖକାରକ ହେବ, ମାନସିକ ସୁଖ ଆପଣଙ୍କୁ ମଧ୍ୟ ଆଜିର ଦିନରେ ନିହାତି ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟମୟ, ସୁଖମୟ, ସମୃଦ୍ଧିମୟ ହେବ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ଆଜିର ଦିନରେ ଆପଣ ପାଇବେ। ଆଜିର ଦିନ ଆପଣଙ୍କୁ କିଛି ନୂଆ ଚିନ୍ତା କରିବାର ସୁଯୋଗ ବି ଦେବ। ଯେମିତି ଭାବୁଛନ୍ତି ସେମିତି ଗୋଟେ ସୁନ୍ଦର ଦିନଟି ଈଶ୍ୱରଙ୍କ କୃପାରୁ ଆଜିର ଦିନରେ ଆପଣ ପାଇବେ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟ, ହନୁମାନଙ୍କୁ ଆମେ ସମସ୍ତେ ଭକ୍ତି କରେ। ଟିକେ ବିପଦରେ ପଡ଼ିଲେ ଆମେ ବଜରଙ୍ଗବାଲିଙ୍କ ଚେହେରା ଆମ ଆଗରେ ଉଦ୍ଭାସିତ ହୁଏ। ହନୁମାନ ଚାଲିସାକୁ ଆମେ ପ୍ରିୟ ବୋଲି ଅନୁଭବ କରେ ବା ପ୍ରିୟ ବୋଲି ମାନିଥାଏ। ଏ ତରିକା ଯାହା ମୁଁ ଆପଣଙ୍କୁ ଏବେ ବତେଇବାକୁ ଯାଉଛି, 11 ଦିନ ଭିତରେ କୌଣସି ବି ଇଚ୍ଛାକୁ ପୂର୍ଣ୍ଣ କରିବାର ସାମର୍ଥ୍ୟ ରଖେ। କ'ଣ କରିବେ ଆପଣ? କୌଣସି ମଙ୍ଗଳବାରଠୁ ଆରମ୍ଭ କରନ୍ତୁ ଏ କ୍ରିୟାଟିକୁ। ପ୍ରତ୍ୟେକ ଦିନ ଆପଣ ଶ୍ୱେତ ଅରଖ ଗଛ ମୂଳକୁ ଯାଆନ୍ତୁ, 5ଟି ଲେଖା ଶ୍ୱେତ ଅରଖ ପତ୍ର ନେଇ ଆସନ୍ତୁ ଏବଂ 5ଟି ଯାକ ପତ୍ର ପଞ୍ଚମୁଖୀ ହନୁମାନଙ୍କର ଫଟୋ ସାମ୍ନାରେ ରଖିଦିଅନ୍ତୁ। ସେଇଥିରେ ଆପଣ 5ଟି ଲେଖା ମିଠା ରଖନ୍ତୁ, ମାନେ ଗୋଟିଏ ଗୋଟିଏ ପତ୍ରରେ ଗୋଟିଏ ଲେଖା ମିଠା। 11 ଥର ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ତାପରେ ସେ ମିଠା ସବୁକୁ ଆପଣ ନେଇ ବାହାରେ ରଖିଦିଅନ୍ତୁ। ତାକୁ କିଏ ବି ଖାଉ, ଆପଣଙ୍କର ସେଇଥିରେ କିଛି ମତଲବ ନାହିଁ। 11 ଦିନ ପର୍ଯ୍ୟନ୍ତ ଏ ପ୍ରୟୋଗ କରନ୍ତୁ। ଶେଷ ଦିନ ଆପଣ 5ଟି ଦୀପ ଶ୍ୱେତ ଅରଖ ଗଛ ମୂଳେ ଲଗେଇ ଦିଅନ୍ତୁ, 5ଟି ଦୀପ ପଞ୍ଚମୁଖୀ ହନୁମାନଙ୍କ ପାଖରେ ଲଗେଇ ଦିଅନ୍ତୁ। ଦେଖିବେ, ବହୁତ କମ୍ ଦିନ ଭିତରେ ଆପଣ ଯେଉଁ ବି କାମନା କରି ଏ ପ୍ରୟୋଗ ବିଧିକୁ ଆପଣେଇଥିଲେ, ସେ ଇଚ୍ଛା ଆପଣଙ୍କର ତ ନିହାତି ପୂର୍ଣ୍ଣ ହେବ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।